ପୁରୀଜିଲ୍ଲା ଅସ୍ତରଙ୍ଗ ପରେ ଏବେ ଗୋପ ବ୍ଲକରେ ହୋଇଛି ବଡ଼ ଧରଣର ଚାରା ଘୋଟଲା। ସରକାରୀ ଦସ୍ତାବିଜ କହୁଛି ସମ୍ପୃକ୍ତ ଅଛନ୍ତି ଶାସକ ଦଳର 3 ପଂଚାୟତ ମୁଖିଆ। ଗୋପ ବ୍ଲକ ସୋରଭା ଗ୍ରାମ ପଂଚାୟତ ସରପଞ୍ଚ, ବିଜେଡି ସଭାପତି ଏବଂ ବିଜେଡି ନେତା କରିଛନ୍ତି ଚାରା ରୋପଣ ନାମରେ ଲକ୍ଷାଧିକ ଟଙ୍କାର ହରିଲୁଟ, ଯାହାକୁ ନେଇ ସାରା କାକଟପୁର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ର ସରକାର ଜବ୍ କାର୍ଡ ମାଧ୍ୟମରେ ଗରିବ ଲୋକଙ୍କୁ 100 ଦିନର କାର୍ଯ୍ୟ ଦେଉଛନ୍ତି, କିନ୍ତୁ ଶାସକ ଦଳର ନେତାମାନେ ଏହାର ଚଞ୍ଚକତା କରୁଥିବା ନଜିର ଆସିଛି। ଅନଲାଇନ୍ ତଥ୍ୟ ଅନୁସାରେ ଗୋପ ବ୍ଲକ ସୋରଭା ଗ୍ରାମ ପଞ୍ଚାୟତ ଦୁର୍ନୀତିର ସୀମା ଟପିଥିବା ବେଳେ ଏବେ ନଡ଼ିଆ ଚାରା ରୋପଣ ନାମରେ କରାଯାଇଛି 15 ଲକ୍ଷରୁ ଅଧିକ ଆତ୍ମସାତ। ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଚାରା ରୋପଣ ନ ହୋଇ କରାଯାଇଛି ହରିଲୁଟ। କିଏ ସେ ସରକାରୀ ଅଫିସର ଯିଏକି ଶାସକ ଦଳର ନେତାଙ୍କ ଆଢ଼ୁଆଳରେ ରହିଛନ୍ତି ଏବଂ ଏପରି ଜଘନ୍ୟ କାଣ୍ଡ କରିଛନ୍ତି? ସରକାରୀ ଦସ୍ତାବିଜ ଅନୁସାରେ ସୋରଭା ପଞ୍ଚାୟତର 7ଟି ସ୍ଥାନରେ ନଡ଼ିଆ ଚାରା ରୋପଣ କରାଯାଇଥିବା ବେଳେ ଗୋଡ଼ିଡିହ ଗ୍ରାମ ରାସ୍ତା, ପାଇକସାହି ଦଣ୍ଡା, ଜହ୍ନିବାଳିଆ, ସମାଙ୍କୁଳ ରାସ୍ତାରେ ଆଦ୍ୟ ଚାରା ରୋପଣ କରାଯାଇନଥିବା ଉଠାଯାଇଛି ଲକ୍ଷ ଲକ୍ଷ ଟଙ୍କା। ସବୁଠୁ ବିଡ଼ମ୍ବନାର ବିଷୟ, ମନରେଗା ମାଧ୍ୟମରେ ଏହାକୁ ହରିଲୁଟ କରିଛନ୍ତି ସରପଞ୍ଚଙ୍କ ସହିତ ବିଜେଡି ସଭାପତି, ସମ୍ପାଦକ। ନଜର ପକାନ୍ତୁ, ପୁରୀ ଗୋପ ସୋରଭା ଅଧୀନରେ ଥିବା ଜବ୍ କାର୍ଡ ସଂଖ୍ୟା 001/36823, ବିଜେଡି ସଭାପତି ଜ୍ୟୋତିରଞ୍ଜନ ନାୟକ, ଯାହାଙ୍କ ଜମା ଖାତାକୁ ଆସିଛି ହଜାର ହଜାର ଟଙ୍କା। ସେହିପରି 00138021, ବିଜେଡି ନେତା ଦୁର୍ଗାଚରଣ ଲେଙ୍କା, 00537383। ଏହି କାର୍ଡ ସରପଞ୍ଚ କିଶୋର ସେଠୀଙ୍କ ବାପାଙ୍କ ନାମରେ ଥିବାବେଳେ ଅନେକ ମନରେଗା ଟଙ୍କା ଆସିଛି। ଶୁଣି ଆଶ୍ଚର୍ଯ୍ୟ ଲାଗିବ, ଏହି ଟଙ୍କା ନଡ଼ିଆ ଚାରା ରୋପଣ କରାଯାଇ ନଯାଇ ଗୋଡ଼ିଢିଅ ଗ୍ରାମ ରାସ୍ତାରୁ ଆତ୍ମସାତ କରାଯାଇଛି, ଯାହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
ମୁଁ ପ୍ରଫୁଲ୍ଲ କୁମାର ସ୍ୱାଇଁ, ସମିତି ସଭ୍ୟ, ସୋରବା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଗୋଟେ ନଡ଼ିଆ ଗଛ ଦୁର୍ନୀତି, ଗୋଟେ ଚାରା ଦୁର୍ନୀତି, ବଡ଼ ଧରଣର ଦୁର୍ନୀତି ସୋରବା ପଞ୍ଚାୟତରେ କରାଯାଇଛି, ତାକୁ ନେଇ ଆପଣ କ'ଣ ଅବଗତ ଅଛନ୍ତି?
ଅବଗତ କ'ଣ, କିଛି ତ ହାତଗଣିତି ଦଣ୍ଡିଆଙ୍କୁ ନେଇ ସରକାରୀ ଯୋଜନାକୁ ଲୋକାଭିମୁଖ ନ କରି ତାର କେମିତି ହରିଲୁଟ କରାଯିବ, ତାର ଜଳନ୍ତ ଉଦାହରଣ ମୋରି ୱାର୍ଡ଼ରେ ଗୋଡ଼ିଢିଅ ବୋଲି ଗ୍ରାମ, ଯେଉଁଠି ଗଛର ଧାସା ବି ନାହିଁ, କିନ୍ତୁ ସେଠି ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ବିଲ୍ କରାଯାଇଛି ଏବଂ ସେ ପଇସା ଅନ୍ୟ କାହା ହାତକୁ ନାହିଁ, ଡାଇରେକ୍ଟ ସରପଞ୍ଚଙ୍କ ଆକାଉଣ୍ଟକୁ ଯାଇଛି ଏବଂ ଜ୍ୟୋତି ନାୟକଙ୍କ ଆକାଉଣ୍ଟକୁ ଯାଇଛି। ଆଉ ୟାର ଆମେ ବିନୀତ ଅନୁରୋଧ କରୁଛୁ, ୟାର ସହି ତଦନ୍ତ କରି ୟାର ଉତ୍ତର ନ ରଖିଲେ ବିଗତ ଦିନରେ ଆମେ ଭିଜିଲାନ୍ସ ତଦନ୍ତ ଦାବି କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ।
ଏଡ଼େ ଏଡ଼େ ଦୁର୍ନୀତି ପଛର ପରଦା ପଛର ନାୟକ କୋଉମାନେ ଅଛନ୍ତି, ଯେଉଁମାନଙ୍କୁ ଆଢୁଆଳରେ ରଖି ଏମାନେ ଏଡ଼େ ଏଡ଼େ ଦୁର୍ନୀତି କରିବା ପାଇଁ ସାହସ କରୁଛନ୍ତି? କାରଣ ଜମା ବି ଗଛ ପଡ଼ିନି ସେଠି, ମଷ୍ଟରଲ ବି କେମିତି?
ନାଇଁ, ଏମାନଙ୍କୁ ସାଧାରଣ ଲୋକ ପଚାରିବା ଦ୍ୱାରା, ଆମେ ମଧ୍ୟ ଯାଉଛୁ ଏରିଆକୁ, ଯେତେବେଳେ ପଚାରୁଛୁ, ଏମାନଙ୍କୁ ସାଧାରଣ ଲୋକ କହିବା ଦ୍ୱାରା ଗଛ ଲାଗିଲେ ମଧ୍ୟ ବିଲ୍, ଗଛ ନ ଲାଗିଲେ ମଧ୍ୟ ବିଲ୍। ତାର କାରଣ ହେଉଛି ଆମେ ସରକାରୀ ଦଳରେ ଅଛୁ, ମନ୍ତ୍ରୀ ଆମର ସପୋର୍ଟର। ମନ୍ତ୍ରୀ ଯଦି କହିବେ ଗଛ ଲାଗିବା ବା କ'ଣ ଦରକାର, ସେମିତି ତ ବିଲ୍ ହେବ ଏବଂ ବିଲ୍ ମଧ୍ୟ ହେଉଛି।
ନଡ଼ିଆ ଚାରା ରୋପଣର ମିଛ ତଥ୍ୟ ଦେଇ ସରକାରୀ ସ୍ତରରୁ ଲକ୍ଷ ଲକ୍ଷ ଟଙ୍କା ଖାଇଛନ୍ତି ବିଭାଗୀୟ ଅଧିକାରୀ। ଫଲ୍ସ ବିଲ୍ ମାଧ୍ୟମରେ ଲିଟୁ ନାୟକ ନାମକ ଏକ ଭେଣ୍ଡର ଆକାଉଣ୍ଟକୁ ଯାଇଛି ଏକାଧିକ ବିଲ୍। କାମ ନ ହୋଇ କିପରି ବିଲ୍ ଏବଂ ମାଷ୍ଟର ରୋଲ୍ ହେଲା, ତାହା ତଦନ୍ତ ସାପେକ୍ଷ। ଭିଜିଲାନ୍ସ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆନଗଲେ ବିଜେପି ବ୍ଲକ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ନେତା। କାମ ନ ହୋଇ ମାଷ୍ଟର ରୋଲ୍ କରିବାକୁ ଜିଆର୍ଏସ୍ ଉପରେ କିଏ ପକାଉଛି ଚାପ? ଚଞ୍ଚକତା ଅର୍ଥକୁ କେଉଁମାନେ କରୁଛନ୍ତି ଭାଗ? ସବୁ ଜାଣିଶୁଣି କାହିଁକି ଦୁର୍ନୀତି କରିଛି ବ୍ଲକ ପ୍ରଶାସନ? କାହାର ରହିଛି କେତେ ଭାଗ? ଦେଖିବାକୁ ବାକି ରହିଲା ସ୍ୱଚ୍ଛତାର ବାର୍ତ୍ତା ଥିବା 5T କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ।
ନଡ଼ିଆ ଗଛ ଶୂନ ଟୋଟାଲ ଗୋଟା ଅଇଁଠୁ ଗୋଡ଼ିଟା ପର୍ଯ୍ୟନ୍ତ ପଡ଼ିନାହିଁ। ବିଲ୍ କେମିତି ହେଲା? ଆମେ ଶୁଣୁଛୁ ବିଲ୍ ହେଇଛି ଲାଖେ କେତେ ହଜାର ବିଲ୍ ହେଇଛି। ବର୍ତ୍ତମାନ ଆମେ ହବ ବ୍ଲକ ଇନକ୍ୱାରି ସବୁ କରନ୍ତୁ, ବ୍ଲକ ବାଲା ଆସିକିରି। ଯଦି ନ କରି ଆମେ ବ୍ଲକକୁ ଯିବୁ, ଘେରାଉ କରିବୁ।
ଏଡ଼େ ଏଡ଼େ ଯେଉଁ ଦୁର୍ନୀତି କରିଛନ୍ତି, ଚଞ୍ଚକତା କରିଛନ୍ତି, ଜମା ଗଛ ହରିଲୁଟ କରିଛନ୍ତି, ୟାଙ୍କ ପଛରେ କୋଉମାନେ ଅଛନ୍ତି ବୋଲି?
ନେତା ସବୁ ଅଛନ୍ତି ତାଙ୍କ ପଛରେ। ଆଉ ଗାଁ ଗହଳି ଲୋକ କିଏ ଅଛନ୍ତି? କେହି ନାହାନ୍ତି, ସବୁ ନେତା। ଗ୍ରାମବାସୀ ଆମେ ସମସ୍ତେ ସହଯୋଗ କରିବୁ। ଆଉ ଗ୍ରାମବାସୀ ଆଉ ବ୍ଲକର ସବୁ ବ୍ଲକକୁ ଦରକାର ପଡ଼ିଲେ ଯିବୁ, ଯେଉଁ ପଞ୍ଚାୟତ ଯେଉଁଠି କହିବେ ଯିବୁ। ଆମେ ତ ଗୋଟାଏ ପଡ଼ିଥାନ୍ତା ବୋଲା 8 10ଟା ସେ ବିଲ୍ କରି ନେଇ ଶୂନ ଗୋଟାଏ ପଡ଼ିନି।
କାକଟପୁରରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।